ଜଳୁଛି ସହର, ଆମେରିକାରେ ଭୟଙ୍କର ସ୍ଥିତି। ଇରାନ ସହ ଯୁଦ୍ଧ ଲଢ଼ିବା ଟ୍ରମ୍ପଙ୍କ ପାଇଁ କାଳ। କିଏ ରାସ୍ତାରେ ଟ୍ରମ୍ପକୁ ଚପଲରେ ପିଟୁଛି ତ କିଏ ଟ୍ରମ୍ପକୁ ନାତ ମାରି ନିଆଁ ଲଗାଇ ଦଉଛି। ଆମେରିକାରେ ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। ଇରାନ ଆମେରିକା ଯୁଦ୍ଧର ପ୍ରଭାବ ଆମେରିକାରେ ଏମିତି ଗଭୀର ଭାବରେ ପଡ଼ିଲା ଯେ ଲୋକେ ରାଜରାସ୍ତାକୁ ଓହ୍ଲାଇ ଆସିଲେ, ଏମିତିକି ହ୍ୱାଇଟ୍ ହାଉସକୁ ଘେରାଉ କଲେ। ଆଉ ଏବେ ଡରରେ ଥରିଲେଣି ଟ୍ରମ୍ପ। କୁଆଡ଼େ ଯିବେ, କେମିତି ଲୋକଙ୍କୁ ଶାନ୍ତ କରିବେ? ହଁ ଆଜ୍ଞା, ଆମେରିକାରେ ଜଳୁଛି ଅସନ୍ତୋଷର ନିଆଁ। ଟ୍ରମ୍ପଙ୍କ ବିରୋଧରେ ରାଜରାସ୍ତାରେ ଲକ୍ଷ ଲକ୍ଷ ଜନତା। ଆମେରିକା ଭିତରେ ଯେମିତି ଆରମ୍ଭ ହୋଇଯାଇଛି ଗୃହଯୁଦ୍ଧ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ଏବଂ ସାମ୍ପ୍ରତିକ ନିଷ୍ପତ୍ତି ବିରୁଦ୍ଧରେ ଏବେ ସାରା ଆମେରିକା ଥରି ଉଠୁଛି। ଆଉ ଏମିତି ଆମେରିକା ଆଜି ଯେମିତି ନିଆଁରେ ଜଳୁଛି। ୱାଶିଂଟନ ଡିସି ଠାରୁ ଆରମ୍ଭ କରି ନ୍ୟୁୟର୍କ ପର୍ଯ୍ୟନ୍ତ ସବୁଠି କେବଳ ପ୍ରତିବାଦର ସ୍ୱର। ଆମେରିକାର ପ୍ରତିଟି ସହରରେ ଏବେ ହଜାର ହଜାର ଲୋକ ପ୍ଲାକାର୍ଡ ଧରି ରାସ୍ତାକୁ ଓହ୍ଲାଇଛନ୍ତି। ବିଶେଷ କରି ଟ୍ରମ୍ପଙ୍କ କିଛି ବିବାଦୀୟ ନିଷ୍ପତ୍ତି ଏବଂ ବିଦେଶ ନୀତିକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଦର୍ଶନକାରୀମାନେ "not hour president" ଏବଂ "ସେଭ୍ ଡେମୋକ୍ରାସି" ଭଳି ସ୍ଲୋଗାନ ଦେଇ ହ୍ୱାଇଟ୍ ହାଉସ୍ ଘେରାଉ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏମିତି ଆକ୍ରୋଶ କାହିଁକି ହଠାତ୍ ଦେଖିବାକୁ ମିଳିଲା ଆମେରିକାରେ? ମୁଖ୍ୟତଃ ଆମେରିକାରେ ବଢୁଥିବା ମୁଦ୍ରାସ୍ଫୀତି, ବେକାର ସମସ୍ୟା ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ଆମେରିକାର ସମ୍ପୃକ୍ତିକୁ ନେଇ ଲୋକମାନେ ରାଗି ଯାଇଛନ୍ତି। ଟ୍ରମ୍ପ ପ୍ରଶାସନର କଠୋର ଆଭିମୁଖ୍ୟ ଯୋଗୁଁ ସାଧାରଣ ଆମେରିକୀୟଙ୍କ ଜୀବନ ଦୁର୍ବିଶେଷ ହୋଇପଡ଼ିଛି। ତେବେ ଅନେକ ସ୍ଥାନରେ ପ୍ରଦର୍ଶନକାରୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଲୁହ ବୁହା ଗ୍ୟାସ୍ ଏବଂ ଲାଠି ଚାର୍ଜ କରୁଥିବା ବେଳେ ପ୍ରଦର୍ଶନକାରୀମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଚିକାଗୋ ଓ ଲସ୍ ଏଞ୍ଜେଲ୍ସରେ କିଛି ସ୍ଥାନରେ ପୋଡ଼ାଜଳା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ବିରୋଧ ପ୍ରଦର୍ଶନକୁ ନେଇ ଡୋନାଲ୍ଡ ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ କହିଛନ୍ତି ଯେ ଏହା କିଛି ବିଭ୍ରାଟକାରୀ ଗୋଷ୍ଠୀଙ୍କର କାମ ଏବଂ ସେ ଦେଶର ବିକାଶ ପାଇଁ କାର୍ଯ୍ୟ ଜାରି ରଖିବେ। ତେବେ ଏହି ଆନ୍ଦୋଳନ ଯେଉଁଭଳି ଭାବରେ ବ୍ୟାପୁଛି, ତାହା ତାଙ୍କ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଗଣତନ୍ତ୍ର କୁହାଯାଉଥିବା ଆମେରିକାରେ ଏଭଳି ବିଦ୍ରୋହ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଲୋକଙ୍କର ଆକ୍ରୋଶ କେବେ ଶାନ୍ତି ହେଉଛି ଏବଂ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର। Bureau report, Odisha Bhaskar.